ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିଙ୍କି ଡଟ୍ ବାଦଲ ଅଫିସିଆଲର ଏକ ନୂଆ ବ୍ଲଗ୍କୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ବେଲେଶ୍ୱରଙ୍କ ପାଖରେ, ବେଲେଶ୍ୱର ପୀଠ ପାଖରେ, ଆଉ ଯେଉଁଟାକି ଆମର ପୁରୀ କୋଣାର୍କ ରୋଡ଼। ଯଦି ଆପଣ ଭିଡ଼ିଓ ବେଲେଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ମୁଁ ପୁରା ବୁଝେଇ ଦେଇଛି ଆଉ ଭାଇନାମାନେ ବି ମୋତେ ସପୋର୍ଟ କଲେ ଆଉ ବହୁତ ବଢ଼ିଆ ଭାବରେ ବି କହିଲେ। ଆଉ ବର୍ତ୍ତମାନ ଆମେ ଏଠୁ ଯିବା। ଏଇଠି ଆମର ତଳକୁ ଗୋଟେ ରାସ୍ତା ଅଛି, ଯେଉଁଟାକି ସମୁଦ୍ରକୁ ଅଛି, ଆମ ବାଟଟା ଅଛି। ଆଉ ଯିବା, ଚାଲନ୍ତୁ ବର୍ତ୍ତମାନ ଦେଖିବା ସମୁଦ୍ର କୂଳରେ କ'ଣ କ'ଣ ଅଛନ୍ତି ଲୋକ, କେତେ ଅଛନ୍ତି, କ'ଣ ଅଛନ୍ତି, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆଉ ତାପରୁ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଯିବା।
ପୂଜା କରନ୍ତି।
ଓ ମାଇ ଗଡ୍, କ'ଣ ସିନ୍, କ'ଣ ଦେଖାଯାଉଛି, କ'ଣ କି ଭଳିଆ ଦୃଶ୍ୟ!
କୋଉ ଦୃଶ୍ୟଟାକୁ ଉପଭୋଗ କଲେ?
ଆମେ ସବୁ ଦୃଶ୍ୟକୁ ଆମେ ଉପଭୋଗ କରିବା।
ନ୍ୟାଚୁରାଲ ଦୃଶ୍ୟ ଉପଭୋଗ।
ପୁରା ନ୍ୟାଚୁରାଲ, ପିଓର ନ୍ୟାଚୁରାଲ। ତ ପୁରା ଜୋରସୋର ଖରା, ସେଥିପାଇଁ ମୁଁ ଟୋପି ପିନ୍ଧି ଦେଇଛି। ଆଉ ପ୍ଲେସ୍ଟା ଆପଣ ଦେଖିବେ, ଆଉ ଏଠି ଯିବାକୁ ହିଁ ପୁରା ଭାବିବେନି। ସମୁଦ୍ର କୂଳ ଗୋଟେ ଏମିତି ଜିନିଷ ଯେଉଁଠି ସବୁ ଲୋକ ଗହଳି, ଭଲ ମନ୍ଦ ଜିନିଷ ସବୁ ଅଛି, କିନ୍ତୁ ଏଠି ପୁରା ଶାନ୍ତିପୂର୍ଣ୍ଣ ଏରିଆ। ଗୋଟେ ଯୋଡ଼େ କ'ଣ ଗାଡ଼ି ଥୁଆ ହେଇଛି, ଗାଡ଼ି ରଖିବା ପାଇଁ ଭଲ ଭଲ ପ୍ଲେସ୍ ଅଛି। ଗାଡ଼ି ରଖିବା ପାଇଁ କାର୍ ଆଣିପାରିବେ, ବୋଲେରୋ ଆଣିପାରିବେ, ଚାରିଚକା ସବୁ ଆଣିପାରିବେ, ବାଇକ୍ ବି, ସ୍କୁଟି, ସାଇକେଲ ବଗେରା ଆପଣ ସବୁ ନେଇକି ଆପଣ ଆସିପାରିବେ ଜାଗାକୁ। ଆଉ ବହୁତ ଭଲ ଭଲ ସୁନ୍ଦର ଜାଗା ଅଛି, ଆପଣ ବସିକି ଆରାମସେ ଡିସ୍କସନ୍ କରିପାରିବେ, ବସିକି କଥାବାର୍ତ୍ତା ହେଇପାରିବେ, ସବୁ କିଛି କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ, ବିଚ୍କୁ ଯିବା। ମାନେ ପାଣିଟା ସତରେ ମାନେ କେଉଁ ପୁରୀର, ସତରେ ପୁରୀ ନା, ପୁରୀର ବିଚ୍ ନାଁ ହେଉଛି ପ୍ରକୃତରେ ଗୋଲ୍ଡେନ୍ ବିଚ୍। ପିଓର ଗୋଲ୍ଡେନ୍ ଭଳିଆ ବି ଦେଖାଯାଉଛି। ଆପଣ ଦେଖନ୍ତୁ, ପୁରା ପରିଷ୍କାର, କୌଣସି ଜାଗାରେ କିଛି ବି ଇଏ ନାହିଁ, ପୁରା ପରିଷ୍କାର ଜିନିଷଟା, ପୁରା ମଳି ବି ନାହିଁ, କିଛି ନାହିଁ, ପରିଷ୍କାର ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ତଳକୁ ଯିବା, ତଳେ ଦେଖିବା କେମିତି କ'ଣ କ'ଣ ଅଛି, କ'ଣ ନାହିଁ, କେତେ ଜଣ ଅଛନ୍ତି, କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କିନ୍ତୁ ଗାଡ଼ି ରଖିବା ପାଇଁ ବହୁତ ଭଲ ଜାଗା ବି ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ। ଯେଉଁଟାକି ଆମର ଏ ବିଚ୍ଟା କେଉଁଠି ନା କୋଣାର୍କ, ସରି, ପୁରୀ କୋଣାର୍କ ମେନ୍ ରୋଡ଼, ବାଲୁଖଣ୍ଡ ସ୍ଥିତ ଅଭୟାରଣ୍ୟ ଏଇଟା। ଆଉ ପୁରୀ କୋଣାର୍କ ଆମର ଯେଉଁ ବେଲେଶ୍ୱର ଠାକୁର ଅଛନ୍ତି, ବେଲେଶ୍ୱରଙ୍କ ସେଇ ସାଇଡ଼୍ରେ ତ, ବେଲେଶ୍ୱରଙ୍କ ପାଖରେ ତ ବର୍ତ୍ତମାନ ଇଏ ବିଚ୍ ଅଛି। ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ବେଲେଶ୍ୱର ପାଖକୁ ଆପଣ ଆସିଲେ ଆସିକି ଆପଣ ଏଠିକି ଆରାମସେ ଆସିପାରିବେ। ଯଦି ବେଲେଶ୍ୱର ଆପଣ ଜାଣିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓଟା ଯାଆନ୍ତୁ, ବେଲେଶ୍ୱର ମନ୍ଦିର କେଉଁଠି କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ ସବୁ କହିଦେଇଛି। ବହୁତ ଖରା ହେଉଛି, ସେଥିପାଇଁ ଟୋପିଟା ପିନ୍ଧିଛି। ବର୍ତ୍ତମାନ ଚାଲନ୍ତୁ, ଆମେ ବାଲିକି ତ ଚାଲି ଚାଲି ଯାଉଛେ। ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଉଣ୍ଡ ମସ୍ତ, ଭୟଙ୍କର ସାଉଣ୍ଡ। ଗୋଟେ ବୋଟ୍ ବି ସେପଟେ ଆଉଛି, କିନ୍ତୁ ବୋଟ୍ଟା ଜଣାପଡ଼ିବନି। ଆପଣ ତଳକୁ ଚାଲନ୍ତୁ, ତଳକୁ ମୁଁ ଯାଇ ଦେଖେଇବି ପ୍ଲେସ୍ଟା କେମିତି। ସେ ଏଠିକି ବି ଗାଈ କେଉଁଠୁ ପଳେଇ ଆସୁଛନ୍ତି, ସମୁଦ୍ରରେ ବି ବାଲିରେ ଗାଈ ବୁଲୁଛନ୍ତି। ଖରା ତ ବହୁତ ବଢ଼ିଆ ହେଉଛି ଖରା, ଶୀତ ଦିନ ଖରା ବହୁତ ଭଲ ଲାଗୁଛି ଖରାଟାକୁ। ସମୁଦ୍ର ଦେଖନ୍ତୁ କେଉଁ ଟାଇପ୍ର ସବୁ ମାଛ ଧରୁଛନ୍ତି, ଆମେ ଟିକେ ଦେଖିବା କ'ଣ ଧରୁଛନ୍ତି କ'ଣ ନାହିଁ। ବହୁତ ସୁନ୍ଦର।
ସମୁଦ୍ର ଭିତରୁ ମାଛ କିପରି ଧରାଯାଉଛି ଦେଖନ୍ତୁ। ଦେଖନ୍ତୁ, ସମୁଦ୍ରରେ ମାଛ ଧରୁଛନ୍ତି, ଲାଇଭ୍ ମାଛ ଧରୁଛନ୍ତି ସମୁଦ୍ରରେ। ଫାସା ଯେଉଁ ଏଇଟା କହନ୍ତି, ଯେଉଁ ଫାସା ପକେଇ ମାଛ ଧରୁଛନ୍ତି ଲାଇଭ୍। ପାଣି ତ ବହୁତ ବଳିଆ ଅଛି ପାଣି। ଦେଖିବା ମାଛ ଧରା ପଡ଼ୁଛି କି ନାହିଁ। ଆଉ ବହୁତ କଷ୍ଟ ପାଣି ଭିତରେ ଏମିତି ମାଛ ଧରିବାଟା ତ ବହୁତ କଷ୍ଟ, ହେଭି ଡିଫିକଲ୍ଟ ହେଇଯାଉଛି ତାଙ୍କ ପାଇଁ। ତଥାପି ଦେଖିବା, ବହୁତ ପରିଶ୍ରମ ଭାଇ କରୁଛନ୍ତି ଆମର। କିପରି ଭାବେ ମୁହଁ ତ କ'ଣ କଳା ଦେଖାଯାଉଛି ଖରାରୁ। ମାଛ ଧରା ପଡ଼ୁଛି କି ନାହିଁ ବର୍ତ୍ତମାନ ଦେଖିବା। ଏ ରେ ଭାଇ ଭାଇ ଭାଇ!
ଆଉ ତାପରେ ଯେମିତି କହୁଥିଲି, ଯେଉଁଟା ସମୁଦ୍ର ଅଛି, ବେଳାଭୂମିର, ସେ ବେଳାଭୂମିରେ ଆମେ ଆସି ପହଞ୍ଚି ସାରିଛୁ। ସମୁଦ୍ର ଭିତରୁ କେମିତି ମାଛ ମରାଯାଏ ଦେଖନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଜ୍ଞା, କ'ଣ କହିବେ, କେମିତି ମାଛ ମାରନ୍ତି? ଏଇଟାକୁ କ'ଣ କୁହାଯାଏ ଫାଷ୍ଟ କୁହନ୍ତୁ।
ଖେପା ଜାଲ ଏଇଟା।
ଖେପା ଜାଲ।
ଆଜ୍ଞା।
ଆଉ ଦିନକୁ ଆପଣ କେତେ ମାଛ?
ପରିଶ୍ରମକୁ ନେଇକି ଯେତିକି ପରିଶ୍ରମ।
ପରିଶ୍ରମ ନେଇକି।
ଦେଖନ୍ତୁ କୋଉ ଭଳିଆ ମାଛ ମରା ହେଉଛି, ଦେଖନ୍ତୁ।
କିନ୍ତୁ ବହୁତ କଷ୍ଟ ନୁହେଁ? ବହୁତ କଷ୍ଟ କରିବା ପାଇଁ, କଷ୍ଟ କରିବା ପାଇଁ ପଡ଼େ।
ବହୁତ କଷ୍ଟ।
ଜୀବନ ସହିତ ବି ସଂଘର୍ଷ କରିବା ପାଇଁ ପଡ଼େ। ଗୋଟେ ଆତ୍ମା ଆମ ଆଦମୀ ସହିତ ଗୋଟେ ହବନି ଏଇ ଜିନିଷଟା, କେହି କରିପାରିବେନି, ନର୍ମାଲ ଲୋକ କେହି କରିପାରିବେନି।
ବୁଲିବ ଏଇ।
ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଶାନ୍ତିପୂର୍ଣ୍ଣରେ ଆପଣ ଆସିପାରିବେ, ବୁଲାବୁଲି କରିପାରିବେ। କେହି ନାହାନ୍ତି, ଜଣେ ଦୁଇ ଜଣ ଖାଲି କ'ଣ ବୁଲୁଛନ୍ତି। ଏପଟେ ବି ଜଣେ ଦୁଇ ଜଣ ମାଛ ଧରୁଛନ୍ତି। ଆପଣମାନେ ଆସିକି ଆରାମସେ ବସିକି ଆପଣ ଏନ୍ଜୟ କରିବେ, କିନ୍ତୁ ସେଫ୍ଟିର ସହିତ ଆସିବେ, କାରଣ ଯେହେତୁ ସୁନସାନ ଏରିଆ, ଯେହେତୁ ସୁନସାନ। ଭାଇ କ'ଣ କହିବେ, ବର୍ତ୍ତମାନ ବେଲେଶ୍ୱରକୁ ଯେଉଁ ପର୍ଯ୍ୟଟକମାନେ ଆସିବେ, କିପରି କ'ଣ ଆସିବେ, ଭଲ ମନ୍ଦ ଜୀବନ ପାଇଁ ରିସ୍କ ଅଛି କି ନାହିଁ, କ'ଣ କେମିତି କୁହନ୍ତୁ ଟିକେ ସେ ବିଷୟରେ।
ନା, ଏ ଜାଗାକୁ ତ ଆସିପାରିବେ, କିଛି ଅସୁବିଧା ନାହିଁ। ଏ ଜାଗା ମେନ୍ ତ ସକାଳ ଟାଇମ୍ରେ ଆପଣ ଆସନ୍ତୁ। ସକାଳ ଟାଇମ୍ରେ ଆସିଲେ ବହୁତ ଥିବେ, ବହୁତ ଗେଷ୍ଟ ଥିବେ ଆଉ ବହୁତ ସେଫ୍ଟି ହେବ। ବର୍ତ୍ତମାନ ଆପଣ 12ଟା, 1, 2ଟା ସମୟରେ ଆସିବେ, ଆମେ ଯାହା ରିଭ୍ୟୁ ଦେଖିଲୁ, ଯାହା କଲୁ, ଏଇ ଜିନିଷ ଜାଗା ସ୍ପଟ୍ ଉପରୁ ଯାହା ଦେଖିଲୁ, ସେଫ୍ଟି ନୁହେଁ। ଯଦି 12ଟା, 1, 2ଟା ଭିତରେ ଆସୁଛନ୍ତି, ଏଇଟା ସେଫ୍ଟି ନୁହେଁ। ଆପଣ ସକାଳ ଟାଇମ୍ ଆସନ୍ତୁ କିମ୍ବା 4ଟା ବେଳେ ଆସନ୍ତୁ। 4ଟା ବେଳେ ବହୁତ ଲୋକ, ଟିକେ ଖରା ଟିକେ କମିଯାଇଥିବ, ଲୋକ ଆସିଥିବେ, ଆସନ୍ତୁ, କିନ୍ତୁ ଏକେଲା ଆସନ୍ତୁନି। ଆମେ ଯାହା ଦେଖିକି ଯେଉଁଟାକୁ ଆମେ କଲୁ, ଦେଖିଲୁ ଯେଉଁଟା ରିଭ୍ୟୁଟା।
ବହୁତ ବହୁତ ଧନ୍ୟବାଦ ଭାଇ ଆପଣମାନଙ୍କୁ। ଆପଣ ଭାଇ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଆପଣଙ୍କ ଟାଇମ୍, ମୂଲ୍ୟବାନ ଟାଇମ୍ ବାହାର କରିକି ଆପଣ ଆମ ପାଇଁ, ଆପଣ ଆମର ଭିଉଅର୍ସମାନଙ୍କ ପାଇଁ କହିଲେ। ତ ଚାଲନ୍ତୁ, ବର୍ତ୍ତମାନ ଫିଟିଯିବା। ଫିଟିଯିବା ମାନେ ଚାଲନ୍ତୁ ବର୍ତ୍ତମାନ ପଳେଇବା। ଆପଣ ବି ଯାଆନ୍ତୁ ଆପଣଙ୍କ ଘରକୁ। ଆଉ ଯେହେତୁ କେହି ନାହାନ୍ତି ଏଠି, ଏକୁଟିଆ ବୁଲିବା ବି ଭାରି ଭୟ ବି ଲାଗୁଛି, କାରଣ କେହି ନାହାନ୍ତି, ସୁନସାନ ଏରିଆ। ଠକାମିର ଶିକାର ବି ହେଇପାରନ୍ତି, ଫୋନ୍ ଛଡ଼ା ଛଡ଼ିର ଶିକାର ବି ଆପଣ ହେଇପାରନ୍ତି, ଯେହେତୁ ଏକୁଟିଆ ଆସିଥିବେ। 4-5 ଜଣ ଆସିଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯେଉଁ ଏକୁଟିଆ ବୁଲୁଛନ୍ତି, ଭାରି ମାନେ ଭୟ ନାହିଁ, ତାଙ୍କ ଜୀବନ ପ୍ରତି ଭୟ ନାହିଁ। କେତେବେଳେ କ'ଣ ହେବ କିଛି ଠିକ୍ ବି ନାହିଁ। ହଁ, ଏଇମାନେ ଆଉଛନ୍ତି ହଇରାଣରେ, ଏମାନେ ହିଁ ପଡ଼ୁଛନ୍ତି। କେହି ନାହାନ୍ତି, ତମେ ଦିନ ମାନେ ଦିନ ଦ୍ୱିପହରେ କେହି ନାହାନ୍ତି, ଜନଶୂନ୍ୟ। ଆପଣ ଦେଖନ୍ତୁ, ପୁରା ଜନଶୂନ୍ୟ, କେହି ବୋଲି କେହି ନାହାନ୍ତି। ତମେ ଆସିକି ଯଦି ବୁଲାବୁଲି କରିବ, ତମେ ଠିକ୍ ଟାଇମ୍ରେ ଆସ। ଯେତେବେଳେ ଲୋକ ଆସିଥିବେ ତମେ ସେତେବେଳେ ଆସ। ଅବେଳା ଟାଇମ୍ରେ ଆଉଛ, କେହି ନାହାନ୍ତି, ହଇରାଣ ହେଲେ ପୁଣି ମାନେ କହୁଛ। ସବୁ ବୁଲାବୁଲି ତ ସରିଲା, ଆପଣମାନେ ଦେଖିଲେ। ଆଉ ରୋଷେଇ ଫୋଷେଇ କରିବା ପାଇଁ ଭଲ ଜାଗା ବି ସ୍ପଟ୍ ଅଛି। ଖରା ବି ବହୁତ ହେଲାଣି, ବର୍ତ୍ତମାନ ବାହାରିବା ଘରକୁ, ଗାଡ଼ି ପାଖକୁ ବର୍ତ୍ତମାନ ଯିବା। ଆଉ ପ୍ଲିଜ୍, ଯେଉଁମାନଙ୍କୁ ବ୍ଲଗ୍ ଟିକିଏ ବି ଭଲ ଲାଗୁଛି, ଟିକିଏ ବି ଭଲ ଲାଗୁଛି, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, କାରଣ ଆମେ ଆଗକୁ ଆଗକୁ ଏମିତି ଆହୁରି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିବୁ। ବର୍ତ୍ତମାନ ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।